ଏହି ରହସ୍ୟକୁ 99% ଲୋକ ସମାଧାନ କରିପାରିବେ ନାହିଁ। Welcome to ଚାରି ଚୋରଣୀ ମିଷ୍ଟ୍ରି ପାର୍ଟ 3। କଲୋନୀରେ ଗୋଟେ ମ୍ୟାରେଜ୍ ହେଉଥିଲା। ମ୍ୟାରେଜ୍ ଷ୍ଟେଜ୍ ଉପରୁ ସବୁ ଗିଫ୍ଟ ପାଖରେ ଗୋଟେ ଏନଭଲପ୍ ଚୋରି ହେଇଗଲା। ସେଇ ଏନଭଲପରେ 10,000 ଟଙ୍କା ଥିଲା। ସମସ୍ତେ ଚୋରକୁ ଖୋଜିବାକୁ ଲାଗିଲେ, ହେଲେ ପାଇଲେ ନାହିଁ। ଷ୍ଟେଜ୍ ଉପରେ ଥିବା ସବୁ ଗିଫ୍ଟ ପାଖରୁ ଗୋଟେ ରୋଲନଟେ ପାଇଲେ। କୃତି ପରିବାରର ସମସ୍ତଙ୍କ କଥା ବୁଝୁଥିଲେ, କିଏ ଖାଇଲେ ନା ନାହିଁ ସମସ୍ତଙ୍କ ନଜରରେ ସେ ଥିଲେ। କାଜଲ ଷ୍ଟେଜ୍ ପାଖରେ ଥିଲେ, ଗେଷ୍ଟମାନଙ୍କୁ ଗାଇଡ୍ କରୁଥିଲେ ଯେମିତି ଷ୍ଟେଜ୍ ଉପରେ ଭିଡ଼ ନ ହେଇଯାଉ। କନକ ଗେଷ୍ଟମାନଙ୍କୁ ଖାଇବାକୁ ଦେଉଥିଲେ। କୁସୁମ ଦେହ ଖରାପ ଥିଲା, ଷ୍ଟେଜ୍ ପାଖ ରୁମ୍ରେ ରେଷ୍ଟ କରୁଥିଲେ। ଏବେ ଆପଣମାନେ ନିଜର ଡିଟେକ୍ଟିଭ ମାଇଣ୍ଡ ଲଗେଇକି କୁହନ୍ତୁ, ଚୋରି କିଏ କରିଛି? ରାଇଟ୍ ଆନ୍ସର ଆମେ ପିନ୍ କମେଣ୍ଟରେ 24 ଘଣ୍ଟା ପରେ ଜଣାଇବୁ।